2024 କୋରାପୁଟ ଲୋକସଭା ମହାସଂଗ୍ରାମରେ କଂଗ୍ରେସ ବିଜେଡି ମହାଟକ୍କର, ବିଜେପି ମାରିବ ଏଣ୍ଟ୍ରି। ନମସ୍କାର, ମୁଁ ରାମଦାସ, ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। 2024 ସାଧାରଣ ନିର୍ବାଚନ ଓ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଥିବା ବେଳେ ଓଡ଼ିଶା ରାଜନୀତିରେ ନେତାଙ୍କ ଦଳ ବଦଳ ନୀତି ଦେଖିବାକୁ ମିଳୁଛି। ଏହା ସଂଖ୍ୟାଧିକ ଭାବେ ବିଜେଡି ଓ ବିଜେପି ଦଳରେ ପରିଲକ୍ଷିତ ହେଉଛି। ଦଳ ଛାଡ଼ିବାରେ କ୍ଷଣକେ ମାତ୍ରେ ଅନ୍ୟ ଦଳରେ ଟିକେଟ ରେଡି, ଯାହା ଦଳର ସୁପ୍ରିମୋଙ୍କୁ ଯେତେ ମୁଣ୍ଡ ବ୍ୟଥା ତାଠାରୁ ଅଧିକ ଦ୍ୱନ୍ଦ୍ୱରେ ନେତା ଓ ସମର୍ଥକ। ଏଠି ଲୋକେ ନେତାଙ୍କୁ ସମର୍ଥନ କରିବେ ନା ଦଳକୁ ସମର୍ଥନ କରିବେ, ଅଡୁଆ ସୂତାର ଖିଅରେ ବାନ୍ଧି ହୋଇଗଲେ କର୍ମୀ ଓ ଭୋଟର୍ସ। କୋରାପୁଟ ଲୋକସଭା କ୍ଷେତ୍ର ଉପରେ ନଜର ଦେବା। ଏଠାରେ ଦଳ ଅଦଳ ବଦଳ ନେତାଙ୍କ ପାଇଁ ଶୂନ୍ୟ। ଏଠି ଦୁଇଟି ଦଳ ମଧ୍ୟରେ ବେଶ ଟକ୍କର ହୋଇଥାଏ, କିନ୍ତୁ 2024 ନିର୍ବାଚନରେ ବିଜେପି ଜଣେ ନବାଗତାଙ୍କୁ ପ୍ରାର୍ଥୀ କରି ଭୋଟରଙ୍କୁ ଆକୃଷ୍ଟ କରିବାରେ ଅଣ୍ଟା ଭିଡ଼ିଛି। କୋରାପୁଟ ଲୋକସଭାର ଅନ୍ତର୍ଗତ ସାତଟି ବିଧାନସଭା ଆସନ ହେଉଛି ରାୟଗଡ଼ା, ଗୁଣପୁର, ବିଷମକଟକ, ଲକ୍ଷ୍ମୀପୁର, କୋରାପୁଟ, ଜୟପୁର ଏବଂ ପଟାଙ୍ଗୀ। ଏଥିମଧ୍ୟରୁ ଜୟପୁର ଆସନରେ କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି 2014 ଓ 2019 ନିର୍ବାଚନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରବିନନ୍ଦଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିବା ବେଳେ 2014 ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହୋଇଥିଲା। କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟ ଲୋକସଭା ଆସନକୁ 2014 ଓ 2019 ନିର୍ବାଚନରେ ଦଖଲ କରି ବିଜେଡି ନିଜ ଆଡ଼କୁ ଟାଣି ନେଇଥିଲା। 2009ରେ ଜୟରାମ ପାଙ୍ଗି ବିଜେଡିରୁ ପ୍ରାର୍ଥୀ ହୋଇ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ 2014 ନିର୍ବାଚନରେ ଝିନ୍ନ ହିକକା ବିଜେଡିର ପ୍ରାର୍ଥୀ ହୋଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2019 ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ ସୁପୁତ୍ର ସପ୍ତଗିରି ଶଙ୍କର ଉଲକା କଂଗ୍ରେସରୁ ପ୍ରାର୍ଥୀ ହୋଇ ବିଜେଡିର ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। କୁହାଯାଉଥିଲା ବାପାଙ୍କ ସିମ୍ପାଥି ଭୋଟରେ ବିଜୟ ଲାଭ କରିଛନ୍ତି ଶ୍ରୀ ଉଲକା। ଶ୍ରୀ ଉଲକା ଲୋକସଭାକୁ ନିର୍ବାଚିତ ହେବା ପରେ ଅଞ୍ଚଳର ବିକାଶ ପାଇଁ ପାର୍ଲାମେଣ୍ଟରେ ବିଭିନ୍ନ ଦାବି ଉପସ୍ଥାପନ କରି ଅନେକ କାମ କରିଛନ୍ତି। ବିକାଶ ନାଁରେ ଭୋଟରଙ୍କ ନିକଟରେ ହୋଇ ପୁଣି ଥରେ ବିଜୟ ଲାଭ କରିବାକୁ ଆଶା ବାନ୍ଧିଛନ୍ତି। ତେବେ କ'ଣ ରହିବ ଫଳାଫଳ, ତାହା ଦେଖିବାକୁ ବାକି ରହିଲା। ଶ୍ରୀ ଉଲକାଙ୍କ ପାଇଁ ଏହା ହୋଇପାରେ କି ଅଡୁଆ? ଯାହା କୁହାଯାଉଛି, ଜୟପୁର ବିଧାୟକଙ୍କ ସହ ତାଙ୍କର ସମ୍ପର୍କ ଭଲ ନଥିଲା। ଗତ କିଛି ଦିନ ତଳେ ଏହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। 2024 ନିର୍ବାଚନ ପାଇଁ ଟିକେଟ ବଣ୍ଟାଯିବା ପରେ ବିଶେଷ କରି ବିଷମକଟକ ଓ ଗୁଣପୁର ବିଧାନସଭା ମଣ୍ଡଳୀର ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ନ ମିଳିବାରୁ ତାଙ୍କ ସମର୍ଥକ ଓ ଆଶାୟୀ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଉଲକାଙ୍କୁ ବିରୋଧ କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିବା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଭିଡିଓ କ୍ଲିପ୍ ଦେଖନ୍ତୁ। ଟିକଟ ବଣ୍ଟନ ପାଇଁ ପ୍ରିୟାପ୍ରୀତି ହୋଇଥିବା ମଧ୍ୟ ଅଭିଯୋଗ କରି ପ୍ରାର୍ଥୀଙ୍କୁ କିଭଳି ଓ କାହିଁକି ବିରୋଧ କରୁଛନ୍ତି, ଦେଖନ୍ତୁ ଏବଂ ଶୁଣନ୍ତୁ।
କଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ପାଇଁ ମୁଁ ଆଶାୟୀ ଥିଲି। ତ ଯେହେତୁ ଗତକାଲି ମୋ ନାମଟି ଘୋଷଣା କରାଗଲା ନାହିଁ, ତ ସେଇ ବାବଦରେ ଆମ କର୍ମୀମାନେ ମିଶିକି ଏ ମିଟିଂଟି କରିଛନ୍ତି।
କ'ଣ ପାଇଁ କଲେ?
କର୍ମୀଙ୍କର କିଛି ଗୋଟେ ନିଷ୍ପତ୍ତି ଯାହା ଆଜି ସବୁ ହେଲା, ସେଟା କିଛି ଦିନ ଭିତରେ ଜଣାପଡ଼ିଯିବ।
ଯେହେତୁ ନା ତ ଚୟନ ହେଲା ପରେ ଏବେ ଯେଉଁ ନା ଯେଉଁ କର୍ମୀମାନେ ଯେଉଁ ନିଷ୍ପତ୍ତି ସେ ଜିନିଷଟା ହେଇପାରିବ?
ଆଗକୁ ଦେଖାଯିବ ଆଜ୍ଞା।
ଆପଣଙ୍କର
ତା ଭିତରେ ଯଦି କଂଗ୍ରେସ ପାର୍ଟି ତରଫରୁ ଯଦି କିଛି ପଦକ୍ଷେପ ନେଲେ ତାହେଲେ ନିହାତି ହେବ। ଆଜ୍ଞା ଦେଖନ୍ତୁ, ଏହା ହେଉଛି ପ୍ରଥମ ବୈଠକ। ୟା ପରେ ଆହୁରି କେତେଟା ମିଟିଂ ଅଛି। ଆମ କର୍ମୀ ସମସ୍ତେ ବସିବେ ଆଉ ମୁଖ୍ୟତଃ କର୍ମୀ ଯାହା ଚାହିଁବେ, ସେ କର୍ମୀଙ୍କ କଥାରେ ହିଁ ମୁଁ ସହମତ ହେବି।
କୋଉଠି ଭୁଲ ଭାଲଟା କୋଉଠି ରହିଯାଇଛି ଭାବୁଛନ୍ତି?
ତା ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ମୋର ଯାହା କିଛି ଚେଷ୍ଟା କରିବାର ଥିଲା ମୁଁ ମୋର କରିସାରିଛି। ଆଉ ଆପଣଙ୍କର ପ୍ରଗମନ ଆପ୍ରେ ଯାହା କିଛି କହିଥିଲେ ଭୋଟିଂ କରିବା ପାଇଁକା, 500ଟା ଆମକୁ ଟାର୍ଗେଟ୍ ଦେଇଥିଲେ, ମୁଁ ପାଇଛି 900ଟା। ଆଉ ଆଇଏନ୍ସିରେ ଯାହା କିଛି ଦିଆଯାଇଥିଲା ସବୁ ଟାସ୍କ ଗୁଡ଼ା ସେ ସବୁତକ ମୁଁ କରିଥିଲି। ତା
ଆଗାମୀ ଦିନରେ ଏ ଜିନିଷଟା ଯେଉଁ ସମାଧାନ ହେଇପାରିବେନି, ପରବର୍ତ୍ତୀ ପଦକ୍ଷେପ କେମିତି ନେବେ କ'ଣ ଆପଣଙ୍କ କର୍ମୀମାନେ?
ମୁଁ ଜଣେ ତ ଏଇଟା କିଛି ପଦକ୍ଷେପ ନେଇପାରିବିନି। ଆମ ସହିତ ଆମ କର୍ମୀ ଯେତେ ସବୁ ଅଛନ୍ତି, କର୍ମୀ ଯାହା ଚାହିଁବେ ସେୟା ହିଁ ହେବ।
ସାର୍, ମୁଁ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ କଲନରା ବ୍ଲକରୁ ଅଛି। ଆଜି ଯେଉଁ ଆମର ଯେଉଁ ଏଇ ଯେଉଁ କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗାଁ ନିକଟରେ ଥିବା ଏଇ ଯେଉଁ ପଡ଼ିଆ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ଆମର ବିଷମଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଆମ ଚାରିଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଟୋଟାଲି ଅସନ୍ତୁଷ୍ଟ କର୍ମୀମାନେ ଆଜି ଏକ ବୈଠକ କରିଥିଲୁ। ଏହି ବୈଠକରେ ଆମେ ଡିସିସନ୍ ନେଲୁ କି ଆମ ଯେଉଁ ପ୍ରକୃତରେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡମରୁଧର ଉଲାକା, ଯିଏକି ଭେଟେରିଆନ୍ ନେତା, ଯିଏକି ଆମ ରାୟଗଡ଼ା ଜିଲ୍ଲାକୁ କଂଗ୍ରେସ ଆଣିଛନ୍ତି ବୋଲି କହିଲେ ଅତିଷ୍ଠ ହେବ ନାହିଁ, ତାଙ୍କ ସୁପୁତ୍ର ନୀଳମାଧବ ଉଲାକା, ଯିଏକି ପ୍ରକୃତରେ ଟିକଟ ପାଇବାର ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ କିଛି ଚକ୍ରାନ୍ତ କରି, ଯିଏକି ଆମ ଚକ୍ରାନ୍ତର ମୁଖ୍ୟ ଖଳନାୟକ ଭୂମିକା ନିର୍ବାହ କରୁଛନ୍ତି ଆମ ପୂର୍ବତନ MP Saptagiri Ulaka, ଆମେ ଯାହା ସୂଚନା ପାଇଛୁ, ତ ସେ ଆମ ଯେଉଁ ନୀଳମାଧବ ଉଲାକାଙ୍କ ଟିକଟଟା ଯିଏକି କଟେଇ ଦେଉଛନ୍ତି, ଯାହା ଅତି ଦୁର୍ଭାଗ୍ୟର ବିଷୟ, ଯିଏକି ପ୍ରକୃତରେ ପାଇବାର ଯୋଗ୍ୟ ଅଛନ୍ତି, ବଟ୍ ସେମାନଙ୍କ ଟିକଟ ତାଙ୍କେ କାଟି ଦେଇଛନ୍ତି। ତେଣୁ ଆମେ ଚାରିଗୋଟି ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ୟୁଥ୍ କଂଗ୍ରେସ, ବିଭିନ୍ନ ବରିଷ୍ଠ କଂଗ୍ରେସ ନେତା କର୍ମକର୍ତ୍ତାମାନେ ସମସ୍ତେ ଆଜି ଏଇ ଯେଉଁ ସ୍ଥାନରେ ଡିସିସନ୍ ନେଲୁ କି ଆଗାମୀ ଦିନରେ ଯଦି ୟାର କିଛି ଯଦି କଂଗ୍ରେସ ତରଫରୁ କିଛି ବିକଳ୍ପ ତୁରନ୍ତ କରାନଯାଏ, ତାହେଲେ ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଯାହା ଭୁବନେଶ୍ୱରରେ ଅଛି, ସେଠାରେ ଯାଇକରି ଆମେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ହେଉଛୁ। ଯେଉଁ ଟିକଟ ପାଇଛନ୍ତି, ଯିଏକି ପ୍ରକୃତରେ ପାଇବାର ଯୋଗ୍ୟ ମଧ୍ୟ ନୁହଁ, ଯେଉଁ 2019 ନିର୍ବାଚନରେ ଯେଉଁ ଟିକଟ ପାଇଥିଲେ ନୀଳମାଧବ ହିକକା ବୋଲି, ସେଇ ବ୍ୟକ୍ତିଙ୍କୁ କେହି ଚିହ୍ନି ମଧ୍ୟ ନାହାନ୍ତି, ଆମେ ମଧ୍ୟ ଜାଣିନୁ ସେମାନେ ତାଙ୍କୁ। ତ ସେଇ ଯେଉଁ ବ୍ୟକ୍ତି 2019 ନିର୍ବାଚନ ହାରିଗଲା ପରଠାରୁ କେଉଁଠାରେ ଲୁଚିଥିଲେ ସେଇଟା ଭଗବାନଙ୍କୁ ଜଣା। ତ ସେଇ ବ୍ୟକ୍ତିଙ୍କୁ ପୁନର୍ବାର ଯେଉଁ ଟିକଟ ପ୍ରଦାନ କରାଯାଉଛି, ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ଆମ ଯଦି ନୀଳମାଧବ ଉଲାକା ଭାଇନାଙ୍କର କିଛି ଯଦି ବିକଳ୍ପ କରାନଯାଏ କଂଗ୍ରେସ ତରଫରୁ, ତାହେଲେ ଆମେ ସମସ୍ତେ ଆଜି ମିଳିମିଶି ଆମେ ଗୋଟିଏ ଡିସିସନ୍ ନେଇଛୁ, ଆମେ ଡେଫିନେଟଲି ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା କରିବୁ ଏବଂ ରାୟଗଡ଼ା ଜିଲ୍ଲାରୁ କଂଗ୍ରେସକୁ ଆମେ ଲେଖା ଛିଣ୍ଡେଇ ଦେବୁ, ଟୋଟାଲ ଲୋପ କରିଦେବୁ।
ମୁନିଗୁଡ଼ା ବ୍ଲକ ପୂର୍ବତନ ସଭାପତି, ବ୍ଲକ ସଭାପତି। ଆଜିର ବୈଠକ ହେଲା ଯେ ପ୍ରାର୍ଥୀ ଚୟନ ବିଷୟରେ ଯେଉଁଟା ପ୍ରିୟାପ୍ରୀତି ତୋଷଣ ହେଲା, ସେଥିପାଇଁ ବୋଲି ଆଜି ପ୍ରାର୍ଥୀ ଚୟନ ପାଇଁ ବୋଲି ସମସ୍ତେ ଆଜି ଏକଜୁଟ ହେଇଥିଲୁ, ଚାରିଟା ବ୍ଲକର ଲୋକ। ତଳ ଦିନରେ କ'ଣ ହେଇଥିଲା, ଏକ୍ସ ମାଧ୍ୟମରେ ଆମକୁ ଏକ୍ସ ବୋଲି ଯେଉଁଟା ମେସେଜ ହେଇଥିଲା କ୍ୟାଣ୍ଡିଡେଟ୍କୁ, ଯେଉଁଟା ଆମର ଡବୁର ଆଜ୍ଞାଙ୍କର ପୁଅ ନୀଳମାଧବ ଉଲାକା, ତାଙ୍କୁ ମେସେଜ ହେଇଥିଲା ଯେ ତୁମେ ହୋଟେଲ ପୁରୀରେ ବ୍ଲୁ ଲିଲିରେ ପହଞ୍ଚ। ମେସେଜ ହେଇଥିଲା, ଫୋନ୍ ହେଇଥିଲା। ଆଉ ସେ ଯେଉଁ ଆମର ଶରତ ପଟ୍ଟନାୟକ PCC president plus ଆମର ଯେଉଁ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ସେମାନେ ଗୋଟେ ଆପ୍ ଦେଇଥିଲେ, ଚାରିଟା ଆପ୍। ପ୍ରଗନମନ ଗୋଟେ ଦେଇଥିଲେ, INC ଗୋଟେ ଦେଇଥିଲେ, ସାଥୀ ଗୋଟେ ଦେଇଥିଲେ, ପ୍ଲସ୍ ଭୋଟର ଯେଉଁଟା ଆମର ଏଜେଣ୍ଟମାନଙ୍କର ଯେଉଁଟା ରହୁଛନ୍ତି ବୁଥରେ, ସେଇଟା ମାନେ କରିବା ପାଇଁ। ସେଇଟା ପାଇଁ ସବୁଠୁ ଆମର ଆଗରେ ଥିଲା। ସର୍ଭେ ଲିଷ୍ଟ ମଧ୍ୟ ଭଲ ଥିଲା, ସବୁ ଥାଇକିରି ଫାଇନାଲ୍ ହେଇଯାଇଥିଲା। ଆମର ନେଇଥିଲେ 50,000, 50,000 ନେଇଥିଲେ। ତାପରେ ମଧ୍ୟ ଆମର ଯେଉଁଟା ୱାର୍ ରୁମ୍ ବୋଲି ଗୋଟେ ଡିକ୍ଲେୟାର କରିଛନ୍ତି, ୱାର୍ ରୁମ୍ ପାଇଁ ମଧ୍ୟ ଦୁଇଟା ପିଲା ଯାଇଥିଲେ ଟ୍ରେନିଂ ପାଇଁ ପରଦିନ, ତାଙ୍କୁ ଟ୍ରେନିଂ ପାଇଁ ମଧ୍ୟ ଡକା ହେଇଯାଇଥିଲା ଅଲରେଡ଼ି। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି 3ଟା ବେଳକୁ ଆମେ ଶୁଣିଲୁ ନୀଳମାଧବ ଉଲକାରେ କଟିକରି ନୀଳମାଧବ ହିକକାକୁ ହେଇଯାଇଛି। ସେଥିପାଇଁ ଆଜି ଚାରିଟା ବ୍ଲକର ପ୍ରତ୍ୟେକ ନେତୃବୃନ୍ଦ, ବୟୋଜ୍ୟେଷ୍ଠ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରତ୍ୟେକ ଲୋକ ଆଜି ସମାବେଶ ହେଇକରି ଆଜି ଆମେ ଦୁଃଖ ପ୍ରକାଶ କରୁଛୁ। ଯେଟା ହେଇଛି ଯେଟା ଯଦି ଏଇଟା ଯଦି ତାଙ୍କେ କିଛି ପୁନର୍ବିଚାର କରିବେ ନାହିଁ, ତାହେଲେ ବାଧ୍ୟ ହେବ ଆମର ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ସମସ୍ତେ ଏକ ହେଇକରି ଗୋଟେ ଜିନିଷ କରିବ, ଯାହା କରିବ 2 ଦିନ ଭିତରେ ଜଣାପଡ଼ିବ।
ଯେଉଁ ପ୍ରାର୍ଥୀ ଚୟନ ନେଇକିନା ଯେଉଁଭଳି ଭାବରେ ଯେଉଁ ଗୁପ୍ତ କଂଗ୍ରେସର ଯେଉଁ ଗୁପ୍ତ ଇଏ ହେଇକିନା ଥିଲା, ଯାହା ନୀଳମାଧବ ଉଲକା ଆଗର ଧାରରେ ଥିଲେ, ବର୍ତ୍ତମାନ ବି ସମସ୍ୟା ଅଲଗା ପ୍ରକାର ହେଇଛି। ଏବେ ବର୍ତ୍ତମାନ ଯେଉଁ ସମସ୍ୟା ସମାଧାନ ହେଇପାରୁନାହିଁ, ସମାଧାନ ହେଇପାରିବ ନାହିଁ, ଆକୁ ନେଇ ଆପଣ ଯେତେ କଂଗ୍ରେସ କର୍ମୀ ବିଷମଗଡ଼ ନିର୍ବାଚନ ମଣ୍ଡଳୀ ଆଗ ଧାଡ଼ିରେ କେମିତି ଆ ଉପରେ ପଦକ୍ଷେପ ନେବ, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ପଦକ୍ଷେପ ନେବା ଜିନିଷ ଗୋଟେ ଜିନିଷ ହେଲା, ଏଠି ପ୍ରଥମରୁ କୁହାଗଲା ଲବି କାମ ଦେବ ନାହିଁ, କାହାର ପ୍ରେସର କାମ ଦେବ ନାହିଁ। ଯିଏ ପ୍ରକୃତରେ ଫିଲ୍ଡରେ କାମ କରୁଛି ତାର ଫିଲ୍ଡରେ କାମ, ସିଏ ହିଁ ପ୍ରକୃତରେ ଟେଣ୍ଡର ମାନେ ବିଧାୟକ ପ୍ରାର୍ଥୀ ହେବ। ସେ ସବୁ କଲା ବାଦେ ଆମେ ସବୁଠି ତ ଫାଷ୍ଟ ହେଇଛୁ। ରାୟଗଡ଼ା ଜିଲ୍ଲାରେ ଆମର ପ୍ରାର୍ଥୀ ଯିଏ, ଆମର ଯେଉଁ ପିଲାମାନେ ଯେଉଁ କଲେ ପ୍ରଗମନ, 4 ଦିନ ସମୟ ଥିଲା ମୋତେ। 4 ଦିନ ଭିତରେ ଯେଉଁ ରାତି 2ଟା ପର୍ଯ୍ୟନ୍ତ ନ ଖାଇ ନ ପିଇ ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରଗମନ କରିଛନ୍ତି। ଏ ହେଲା ପରେ ସବୁ ଏ ପ୍ରକାର ପରିସ୍ଥିତି କାହିଁକି ହେଲା? ଏଠି ଲବି ବାଧ୍ୟରେ କାମ କଲା, ଲବି ହିସାବରେ ଟିକେଟ୍ କଟିଲା। ଲବିର ମୁଖ୍ୟ କର୍ଣ୍ଣଧାର ହେଲା ଆମର MP, ନହେଲେ ଆମର ବିରୋଧୀ କିଏ ନାହିଁ।
କ'ଣ ଡମରୁ ଉଲକାରେ 50 ବର୍ଷ ଭିତରେ ସିଂହପୁର ବ୍ଲକର କି ମୁନିଗୁଡ଼ା ବିଷମଗଡ଼ କନଷ୍ଟିଟ୍ୟୁସନ କିଛି ଅବଦାନ ନଥିଲା? ସେ ପରା 7 ଥର ବିଧାୟକ ହେଇଥିଲେ, 7 ଥର ବିଧାୟକ ହେଇଥିଲେ। ଏବେ ତାଙ୍କର ବିଧାୟକ ଉପାଧି ଭୁଲିଗଲେ। ଯେଉଁ ରାତ ଗଇ ବାତ ଗଇ ବୋଲୁଛନ୍ତି, ଏମିତି ହେଇଛି କଂଗ୍ରେସ ଦଳର ଅବସ୍ଥା।
ଆପଣ ଯୋଗାଯୋଗ କରିଥିଲେ ନା ନାହିଁ ତାଙ୍କ ସହିତ?
ପୁରାପୁରି ନା।
କ'ଣ କହିଲେ ସେ?
ପୁରାପୁରି ଗଲେ ନା, ଆପଣଙ୍କର ଠିକ୍ ଅଛି, କିଛି ଅସୁବିଧା ନାହିଁ, କଟିବାର ନାହିଁ, ଯେଉଁ ଯାହାର କାମ। ତାପରେ ସେ ଡକେଇଲେ କାହିଁକି ଆମକୁ? 50,000 ନେଲେ କାହିଁକି? ମେସେଜ ଦେଇନଥାନ୍ତେ, ଆମେ ଯାଇନଥାନ୍ତୁ। ଆମର 50,000।
ସେଇ କଥା ଆପଣ ବର୍ତ୍ତମାନ ପଚାରିଲେ କ'ଣ କହୁଛନ୍ତି?
ନାଇଁ, ଯିଏ ଆପଣଙ୍କର ପ୍ରଗମନ ଯିଏ ଆପ୍ କରିଛି ତାକୁ ଫାଷ୍ଟ ହେଇଛି। ଆରେ ଫାଷ୍ଟ ହେଇଛି ବୋଲେ ତ ଆମଠୁ 50,000 ନେଲ, ତାକୁ କେମିତି ଟିକେଟ୍ ଦିଆହେଲା?
ନାଇଁ, ବର୍ତ୍ତମାନ ଆପଣ 50,000 ଟଙ୍କା କଥା ପଚାରିଲେ ସେ କ'ଣ କହୁଛନ୍ତି?
ସେ ଆଉ କ'ଣ କହିବେ, କହିବାର କିଛି ନାହିଁ। ଆଜି ଗୋଟେ ପିଲା ଫୋନ୍ କରିଥିଲା, କାଟିଦେଲେ ସାଙ୍ଗେ ସାଙ୍ଗେ। ବୋଲେ ଉଲକାକୁ ବିକଳ୍ପ ତ ଆଉ ଦିନେ 2 ଦିନ ଭିତରେ ଆମର ଫାଇନାଲ୍ ହେବ। ଆମେ ଆଉ ଏଇଠି ରାୟଗଡ଼ାରେ କ'ଣ କଂଗ୍ରେସ ଅଛି ବୋଲି ଭାବୁଛନ୍ତି? ଆଜି ଏଇଠି ଗୁଣପୁରରେ ପ୍ରାୟ ଶତାଧିକ କର୍ମୀ ରିଜାଇନ୍ ଦେଇଦେଇଛି, ପ୍ରେସ୍ କ୍ଲବରେ ଯାଇକରି ସବୁ ରିଜାଇନ୍ ଦେଇଦେଇଛି।
ଯଦି ଏହାର ସମାଧାନ ହେଇପାରିବନି ଆଗାମୀ ଦିନରେ
ଆମେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବାଧ୍ୟ ହେବୁ, କିନ୍ତୁ ଆମେ ଆଉ ତାଙ୍କୁ ସମର୍ଥନ କରି ଯିବାର ନାହିଁ, ପ୍ରଶ୍ନ ନାହିଁ।
ବିକଳ୍ପର ଅର୍ଥ କ'ଣ?
ସ୍ୱାଧୀନ। ଆମେ କୌଣସି ଦଳକୁ ଯିବୁ ନାହିଁ, ନା ବିଜେପି ନାହିଁ, ନା ବିଜେଡ଼ି ନାହିଁ, କେଉଁଠି ଯିବାର ନାହିଁ। ଗଲେ ଏମାନେ କହିବେ ପଇସା ଦେଇକରି ବିକି ହେଇଗଲେ ବୋଲେ, ସେଥିପାଇଁ ଆମେ କେଉଁଠି ଦେବୁ ନା। ଆମର ନିଜର ବଳରେ ପ୍ରତ୍ୟେକ ୱାର୍କରରୁ 50 ଟଙ୍କା ଲେଖା କଲେକ୍ସନ୍ କରିବୁ, ଆମେ ଲଢ଼ିବୁ।
ଜରୁରୀ ବୈଠକ ଗୋଟେ ହେଇଛି। ଯେହେତୁ କାଲି ଆମର ଟିକଟ ଘୋଷଣା ପରେ ଆମର ଅସନ୍ତୁଷ୍ଟ ଗୋଷ୍ଠୀ ଆମେ ଗୋଟେ ଜରୁରୀ ବୈଠକ କରିଛୁ। ଚାରିଟି ଆମର ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ଆମର ୱାର୍କର ସବୁ ପାଖାପାଖି 600-700 ଖଣ୍ଡେ, 600-700 ଖଣ୍ଡେ ୱାର୍କର ଆସିକି ଆଜି ମିଟିଂ କରିଛୁ। ଯେହେତୁ ନୀଳମାଧବ ଉଲାକା ଆମର 5 ବର୍ଷ ଆମର ଲୋକଙ୍କ ସହିତ ଜଡ଼ିତ ଥିଲେ, ତାଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ, ଆମେ ସେମାନଙ୍କୁ ଆମର ଯେଉଁ ନୀଳମାଧବ ଉଲକାଙ୍କୁ ଆମେ ସହଯୋଗ କରୁଥିଲୁ, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ ବୋଲି MLA candidate ପାଇଁ ଆମେ ସମସ୍ତେ ଇଚ୍ଛା କରୁଥିଲୁ।
ତ ଆଜି ଯେଉଁ ନୀଳମାଧବ ହିକକା ଟିକଟ ପାଇଛନ୍ତି, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ ସେଇଟା କୁହନ୍ତୁ।
ନୀଳମାଧବ ଉଲକା ଟିକଟ ପାଇବାର ତାଙ୍କର ମେନ୍ ସୂତ୍ରଧାରୀ ହେଉଛନ୍ତି ସପ୍ତଗିରି ଉଲକା, ଦ୍ୱିତୀୟରେ ଦୁର୍ଗା ପଣ୍ଡା, ଯିଏକି ପୂର୍ବତନ ଜିଲ୍ଲା ସଭାପତି ଥିଲେ। ତାଙ୍କର ଚକ୍ରାନ୍ତରେ ରାତି ମାନେ ସୋମବାର ଦିନ ରାତି 11:30 ପରେ କଲ୍ କରିକି ଆମର ନୀଳମାଧବ ଉଲକାଙ୍କର ଟିକଟ କଟିଂ କରିଥିଲେ।
ଆଚ୍ଛା, ଆଗରୁ କଥାକୁ ଯିବା, ଯେଉଁ କଂଗ୍ରେସର ଯେଉଁ ଭାବରେ ଯେଉଁ ଭୋଟିଂ ହେଇଥିଲା, ହଁ, ସେ ଭୋଟିଂରେ ନୀଳମାଧବ ଉଲକା ଆଗରେ ଅଛନ୍ତି, ଏ ବିଷୟ ନେଇ ଆପଣ କ'ଣ କହିବେ? ବର୍ତ୍ତମାନ ଟିକଟ ପାଇଛନ୍ତି ହିକକା, କ'ଣ କହିବେ?
ସେ ଗୁପ୍ତ କଥା ତ ମୁଁ ତ ଏତେ ଜାଣିନି, କିନ୍ତୁ ଆମର ନୀଳମାଧବ ଉଲକାଙ୍କୁ ସ୍ପେଶାଲି ଆମର ପ୍ରଭାରୀ ଯିଏ ଅଜୟ କୁମାର ଆସିଥିଲେ, ଆଉ PCC ସଭାପତି ଶରତ ପଟ୍ଟନାୟକ ବି ଡାକରା କରିଥିଲେ। ଏମାନେ ସବୁ ଯାଇ ପୁରୀରେ ଗୋଟେ ହୋଟେଲରେ ବୈଠକ କରିଥିଲେ। ତାଙ୍କୁ ଗୋଟେ ଲ୍ୟାପଟପ୍ ଦେଇଥିଲେ, ପେନ୍ ଡ୍ରାଇଭ୍ ଦେଇଥିଲେ। ଆମର ଦଳର ଯେଉଁ 50,000 ଯେଉଁ ସିକ୍ୟୁରିଟି ପାଇଁ ଯେଉଁ ମାଗିଥିଲେ, ପଇସା ବି ମାଗିଥିଲେ। କ୍ୟାଣ୍ଡିଡେଟ୍ ଯେଉଁମାନେ ସକ୍ସେସ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଡାକରା କରାହେଇଥିଲା।
ବର୍ତ୍ତମାନ ଏ ବିଷୟ ସମାଧାନ ହେଇପାରିବେନି, ଆଗାମୀ ଦିନରେ କ'ଣ କରିବେ?
ଏ ସମାଧାନ ଆମେ 2 ଦିନ ଅପେକ୍ଷା କରୁଛୁ। ଯଦି ଜିଲ୍ଲା ତରଫରୁ, ଆମର ଓଡ଼ିଶା କଂଗ୍ରେସ ତରଫରୁ ସେମାନେ ଯଦି କୌଣସି ନିଷ୍ପତ୍ତି ନେବେ, ଆମେ ସେଟାକୁ ଅପେକ୍ଷାରେ ଅଛୁ। ଯଦି ନିଷ୍ପତ୍ତି ନ ନେବେ, ତାର କିଛି ଦିନ ପରେ ଆମେ ବି ସେ ନିଷ୍ପତ୍ତି ଅଲଗା ନିଷ୍ପତ୍ତି ନେଇପାରିବୁ।
କ'ଣ ନେବେ ବୋଲି ଭାବୁଛନ୍ତି ଅଲଗା ନିଷ୍ପତ୍ତି?
ଅଲଗା ନିଷ୍ପତ୍ତି ମାନେ ଆମେ କଂଗ୍ରେସ ଦଳରେ ଆମର ଯେତିକି 4ଟି ବ୍ଲକର ଏକ ଆମର ନିର୍ବାଚନ ମଣ୍ଡଳୀ ଯେତିକି ୱାର୍କର ଅଛୁ, କଂଗ୍ରେସ ଦଳରେ ଇସ୍ତଫା ଦେବୁ। ନିଲମ୍ବିତ ଦେଲା ପରେ ତାପରେ ଆମେ ଇଣ୍ଡିପେଣ୍ଡେଣ୍ଟରେ କ୍ୟାଣ୍ଡିଡେଟ୍ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସପ୍ତଗିରି ଲୋକା।
ଘୋଷଣା ହେଲା, ଆମେ ଗୋଟେ ପରମ୍ପରା ହିସାବରେ ସଦାବେଳେ ମା ମଝିଗରି ଆଶୀର୍ବାଦ ନେବା ପାଇଁ ଆମେ ଆସନ୍ତି, ବାପା ଟାଇମ୍ରେ ବି କରି ଆସୁଛୁ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଣ୍ଡ ମା ମାଝିଗିରି ଆଶୀର୍ବାଦ ନେଇକିନା ଆସିଲୁ। କାଲିଠୁ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ଆମ ଯେଉଁ 5 ବର୍ଷରେ ମୁଁ ସାଂସଦ ହିସାବରେ ଯାହା ଯାହା କାମ କରିଥିଲି, ସେଇଟା ନେଇକିନା ଲୋକ ପାଖେ ମୁଁ ରିପୋର୍ଟ କାର୍ଡ଼ ନେଇଯିବି। ପୁଣି ଆମେ ଜିତିଲେ ଆମେ ଆଗ ଦିନରେ କ'ଣ କରିବୁ, ସେଇ ଆମେ ପ୍ରତିଶ୍ରୁତି ନେଇକିନା ଗୋଟେ ପଜିଟିଭ୍ କ୍ୟାମ୍ପେନ୍ କରିବୁ। ଆମେ ଆମର ଆଶା ବିଶ୍ୱାସ ଅଛି କି କୋରାପୁଟ ଜନସାଧାରଣ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ନିହାତି ଭାବେ ତାଙ୍କ ଏମ୍ପିକୁ ପୁଣି ଥର ଦିଲ୍ଲୀ ପଠାଇବେ ବୋଲି ମୋର ବିଶ୍ୱାସ ଅଛି। ଆମେ ଲୋକ ପାଖେ ପହଞ୍ଚିକି ତାକୁ ବ୍ଲେସିଂସ୍ ମାଗିବୁ। ଦେଖନ୍ତୁ, ଏଇଟା ସ୍ୱାଭାବିକ କି ଯିଏ ବି ଟିକେଟ୍ ପାଇବେନି ତାଙ୍କେ ଏମିତି ଅଭିଯୋଗ କରିବେ। ସେ ମୋ ଭାଇ, ଯଦି ମୋ ଭାଇଠୁ କାହିଁକି ପଇସା ନେବି ତାଙ୍କୁ ଟିକେଟ୍ କାଟିବା ପାଇଁ ବୋଲି? ହଁ, କାହିଁକି ମୋ ନିଜ ଭାଇର କାହିଁକି କାଟିବି? ଏଇଟା ଗୋଟେ ମେରିଟ୍ ବେସିସ୍ରେ ହେଇଛି। ଟିକେଟ୍ରେ ନା ଏମ୍ପିର ଲବି ଚାଲେ ନା ବଡ଼ ନେତାର ଚାଲେ। ଏଇଟା ପୁରା ଟ୍ରାନ୍ସପେରେଣ୍ଟ ୱେରେ ହେଇଛି। ପ୍ରଗମନ ଆପ୍ ଆଉ ଆପଣଙ୍କ ଯେଉଁ ସର୍ଭେ, ରାହୁଲ ଗାନ୍ଧୀଙ୍କ ଟିମ୍ ତାଙ୍କେ ସର୍ଭେ କରିକିନା ଯିଏ ୱିନେବଲ୍ ତାଙ୍କୁ ଟିକେଟ୍ ଦେଇଛନ୍ତି। ଆପଣ ଦେଖିବେ 7ଟା ଯାକ ଯେଉଁ ବି MLA candidates ମାନେ ଅଛନ୍ତି, ସେଇଟା ମୋ ହସ୍ତକ୍ଷେପରେ ହେଇନି।
ଯେଉଁମାନେ ଜିତିବାର ସମ୍ଭାବନା ଅଛି ତାଙ୍କୁ ନେଇକିନା କରିଛନ୍ତି। କଂଗ୍ରେସ ପାର୍ଟି, ଖାସ କରି ରାହୁଲ ଗାନ୍ଧୀ ବହୁତ ସିରିୟସ୍ କୋରାପୁଟ ସିଟ୍ ପାଇଁ। ସେଇ ପାଇଁ ମୋତେ ତାକେ ବ୍ୟକ୍ତିଗତ ଭାବରେ କହିଲେ, ତୁ ଏ ଭିତରେ ପଶିବୁ ନାହିଁ, we will give you winnable candidate. ସେଇ ପାଇଁ ନା ମୁଁ କାହାକୁ ସିଫାରିଶ କରିଛି ନା କାହା ଲବି କରିଛି। ଏଇଗୁଡ଼ାକ ଯେଉଁ କହୁଛନ୍ତି, ମୁଁ ଶୁଣି ନାହିଁ ତାଙ୍କ ଷ୍ଟେଟମେଣ୍ଟ, ଏଇଟାକୁ ମୁଁ ନିନ୍ଦା କରୁଛି। ଯଦି କାହା ପାଖେ କିଛି ପ୍ରମାଣ ଥିବ, ସେ ପିସିସି ପ୍ରେସିଡେଣ୍ଟ ପାଖେ ଯାଆନ୍ତୁ, ରାହୁଲ ଗାନ୍ଧୀ ପାଖେ ଯାଆନ୍ତୁ। କଥା ହବୁ, ଯେଉଁମାନେ କଂଗ୍ରେସ ପାର୍ଟିରେ ଅଛନ୍ତି, କଂଗ୍ରେସ ଯାହାକୁ ଟିକେଟ୍ ତାଙ୍କୁ ସପୋର୍ଟ କରିବା ବାଧ୍ୟ। ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବୁ। ନଥିଲେ ତାଙ୍କ ଯଦି ଅପୋଜିସନ୍ କରିବେ, ତାହେଲେ ଆମେ ସେ ଲୋକ ପାଖେ ପହଞ୍ଚିବୁ। ଆମେ ସେଟା କିଛି ଚିନ୍ତା କରିବାର ନାହିଁ। ନିହାତି ଭାବେ ଆପଣ ଦେଖିବେ, ସବୁ ପାର୍ଟିରେ, ବିଜେଡ଼ିରେ ହେଉନି ନା ବିଜେପିରେ ହେଉନି, ପୁରା ସମସ୍ତେ ବିଜେଡ଼ି ପାର୍ଟିର ଉପର ତଳେ ସମସ୍ତେ ରିଜାଇନ୍ କରିକିନା ତାଙ୍କେ ଏବେ ଭୁବନେଶ୍ୱରରେ ବସିଛନ୍ତି। ଆମ ପାର୍ଟି ବି ଏଇଟା ୱିନେବଲ୍ ସିଟ୍, ବହୁତ ଆଶାୟୀ ଅଛନ୍ତି ଆଣ୍ଡ ଯିଏ ଟିକେଟ୍ ନ ପାଇଲା ତାଙ୍କୁ ଦୁଃଖୀ ହେବାଟା ନିହାତି ସ୍ୱାଭାବିକ। ଆମେ ତାଙ୍କ ସହିତ କଥା ହେବୁ, ବୁଝିବାକୁ ଚେଷ୍ଟା କରିବୁ ଆଣ୍ଡ ମିଶିକିନା ଏମିତି ଇଲେକ୍ସନ୍ ଲଢ଼ି ପ୍ରୟାସ କରିବୁ। ଏଇଟା ଦେଖନ୍ତୁ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ 7ଟା ଜାଗା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଜିତିବା ସମ୍ଭାବନା ଅଛି। ସେଇ ପାଇଁ ବୋଲି ବହୁତ ଲୋକ ଆଶାୟୀ ଅଛନ୍ତି। ସମସ୍ତଙ୍କୁ ତ ଟିକେଟ୍ ଦେଇ ହେବନି। କଂଗ୍ରେସ ପାର୍ଟି ଯାହାକୁ ଟିକେଟ୍ ଦେଇଛି, ଆମେ ତାକୁ ସପୋର୍ଟ କରିବା ପାଇଁ ବାଧ୍ୟ ଅଛୁ ଗୋଟେ କଂଗ୍ରେସ କର୍ମୀ ହିସାବରେ। ଯେଉଁମାନେ ଅସନ୍ତୋଷ ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କ ସହ କଥା ହେବା ପାଇଁ। ଆମେ ସେଟା ଏଇଟା ଯାହା ବି ଆମେ ମିଶିକିନା କାମ କରିବାକୁ ଚେଷ୍ଟା କରିବୁ। ନଥିଲେ ବି ଆମେ ସେ ଯିବୁ। ଆଉ ପାର୍ଟି ବିରୋଧୀ କାମ ଯିଏ ବି କରିବ, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ସେଇଟା ମୁଁ ପ୍ରସ୍ତୁତ ଦେଉଛି ଆପଣଙ୍କୁ। ସେଇଟା ଦେଖନ୍ତୁ, ବିଜେପି ବିଜେଡ଼ି କ'ଣ ବିରୋଧ କରିବେନି? ମୋତେ ନିଶ୍ଚିତ ଭାବରେ କରିବେ। ଅଛି। ଆପଣ ଏତେ ସ୍ପେକୁଲେସନ୍ କଲେ ତ କିଛି ଲାଭ ନାହିଁ ନା। ସବୁବେଳେ ଏଇଟା ହୁଏ ଆଣ୍ଡ କାହାର ଟିକେଟ୍ କାଟେ ନ କାଟେ, ମୁଁ ମୋ କାମ କରି ଯିବି। ମୁଁ ଯେଉଁ 5 ବର୍ଷରେ
ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ସାଂସଦ ତଥା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲକା। ଖବରକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।